କୋରାପୁଟ ତେଲେଙ୍ଗିରି ଖାଦାନରେ ପଥର ଚାପି ହୋଇ ଦୁଇ ଶ୍ରମିକଙ୍କ ମୃତ୍ୟୁ ଘଟଣାରେ ପୋଲିସର କାର୍ଯ୍ୟାନୁଷ୍ଠାନ। କମ୍ପାନୀ ଠିକାଦାର ଓ ମ୍ୟାନେଜରକୁ ଗିରଫ କଲା ରାଣୀଗଡ଼ ଥାନା ପୋଲିସ। ଗିରଫ ନେଇ ସୂଚନା ଦେଲେ ଏସଡିପିଓ ହରେକୃଷ୍ଣ ମାଝୀ। ଦୀର୍ଘ 14 ଦିନର ଅପରେସନ ପରେ ଶେଷରେ ଦୁଇ ଜେସିବି ଡ୍ରାଇଭରଙ୍କର ମୃତଦେହ ଉଦ୍ଧାର କରାଯାଇଥିଲା। ରାଉରକେଲା ସହରର ପାୱାର ଛକରେ ଥିବା ଓପିଟିସିଏଲର ଗ୍ରିଡ୍ରେ ଭୟାନକ ଅଗ୍ନିକାଣ୍ଡ ହୋଇଛି। ଅଗ୍ନିକାଣ୍ଡରେ ଗୋଟିଏ ଟ୍ରାନ୍ସଫର୍ମର ସମ୍ପୂର୍ଣ୍ଣ ଜଳିଯାଇଛି। ଦିନ 12:30 ପରେ ଟ୍ରାନ୍ସଫର୍ମରରେ ଲାଗିଥିଲା ନିଆଁ। ଅଗ୍ନିକାଣ୍ଡର କାରଣ ଅସ୍ପଷ୍ଟ ରହିଛି। ବିଭାଗୀୟ ଅଧିକାରୀ, ଅଗ୍ନିଶମ ବିଭାଗ ପକ୍ଷରୁ ଘଟଣାର ତଦନ୍ତ ଆରମ୍ଭ ହୋଇଯାଇଛି। ରାଉରକେଲା ଇସ୍ପାତ କାରଖାନାର 3ଟି ଦମକଳ ଗାଡ଼ି, ରାଜ୍ୟ ଅଗ୍ନିଶମ ବିଭାଗର 2ଟି ଦମକଳ ଗାଡ଼ି ନିଆଁକୁ ଆୟତ୍ତ କରିଥିଲେ। ରାଉରକେଲା ସହରର ରିଙ୍ଗ ରୋଡ କଡ଼ରେ ଏହି ଗ୍ରିଡ୍ ଥିଲା। ତେବେ ଅଗ୍ନିକାଣ୍ଡ ପରେ ସ୍ଥାନୀୟ ବାସିନ୍ଦା ଭୟଭୀତ ହୋଇଛନ୍ତି। ନ୍ୟୁଜ୍ 18ର ଫର୍ଷ୍ଟ ଭିଜୁଆଲ ଆମେ ଆପଣଙ୍କୁ ଦେଖାଉଛୁ। ପାୱାର ହାଉସ୍ ଛକ ଓପିଟିସିଏଲ ଗ୍ରାଉଣ୍ଡରେ ଭୟାବହ ଅଗ୍ନିକାଣ୍ଡ। ପରବର୍ତ୍ତୀ ଖବରକୁ ଆମେ ଆସିବା। ଅନୁଗୁଳ କିଶୋରନଗର ଥାନା ବରପଦର ଗାଁରେ ଡବଲ ମର୍ଡର। ବାପା ମାଙ୍କୁ ହାତୁଡ଼ିରେ ପିଟି ପିଟି ହତ୍ୟା କରିଛି ପୁଅ ଦୁଃଖୀ ଶ୍ୟାମ। ପୁଅର ଆକ୍ରମଣରେ ବାପା କରୁଣା ଏବଂ ମା ଚମ୍ପା ବଘାରଙ୍କର ମୃତ୍ୟୁ ହୋଇଛି। ଏ ଘଟଣା ସ୍ଥାନୀୟ ଅଞ୍ଚଳରେ ଚର୍ଚ୍ଚାର ବିଷୟ ପାଲଟିଛି। ଘରୋଇ କଳହର କରୁଣ ପରିଣତି ବୋଲି କହିପାରିବା, ଯାହାକୁ ନେଇକି ସ୍ୱାମୀ ସ୍ତ୍ରୀଙ୍କ ଭିତରେ ଝଗଡ଼ା ହୋଇଥିଲା। କଳି ସମାଧାନ କରିବା ବେଳେ ଉତ୍ତ୍ୟକ୍ତ ପୁଅର ହାତୁଡ଼ି ଆକ୍ରମଣରେ ପ୍ରଥମେ ବାପା, ତାପରେ ମାର ମୃତ୍ୟୁ ହେଲା। ପୋଲିସ ଘଟଣାରେ ବ୍ୟବହୃତ ହାତୁଡ଼ି ଜବତ କରିବା ସହିତ ପୁଅ ଦୁଃଖୀଶ୍ୟାମକୁ ଗିରଫ କରିଛି। ମୃତଦେହ ଜବତ କରି କିଶୋରନଗର ପୋଲିସର ତଦନ୍ତ ଜାରି ରହିଛି। ଦେବଗଡ଼ କୁଣ୍ଢେଗୋଳା ଥାନା ସୁରୁଙ୍ଗିପାଳ ଗାଁରେ ଅଭାବନୀୟ ଘଟଣା ସାମ୍ନାକୁ ଆସିଛି। ମଦ୍ୟପ ପୁଅର ଗୁଳିମାଡ଼ରେ ବାପାର ମୃତ୍ୟୁ। ମୃତକ ହେଲେ ଭାଗୀରଥୀ ମୁଣ୍ଡା। ବନ୍ଧୁକ ଛଡ଼ାଇବା ବେଳେ ଗୁଳି ଫୁଟିଥିଲା। ପୁଅ ଅଜୁ ମୁଣ୍ଡାର ଡାହାଣ ଜଙ୍ଘରେ ମଧ୍ୟ ଗୁଳି ବାଜିଛି। ଗୁରୁତର ଅବସ୍ଥାରେ ଅଭିଯୁକ୍ତ ପୁଅକୁ ଛେଣ୍ଡିପଦା ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି, ଯାହାର ଚିକିତ୍ସା ଚାଲିଛି। ଗୁଳିମାଡ଼ ପଛରେ ଘରୋଇ କଳି ହିଁ କାରଣ। ତେବେ ବନ୍ଧୁକ କେଉଁଠୁ ଆସିଲା ତାକୁ ନେଇ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ପୋଲିସ ଘଟଣାର ତଦନ୍ତ ଚଲାଇଛି। ପରବର୍ତ୍ତୀ ଅଭାବନୀୟ ଓ ନିନ୍ଦନୀୟ ଘଟଣା ଉପରେ ନଜର ପକାଇବା। ଭୁବନେଶ୍ୱର ଉପକଣ୍ଠ ବାଙ୍କୁଆଳରେ ସ୍ତ୍ରୀକୁ ହତ୍ୟା କରାଯାଇଛି। ସ୍ତ୍ରୀକୁ ହତ୍ୟା କରିଛି ସ୍ୱାମୀ। ହତ୍ୟା ଅଭିଯୋଗରେ ସ୍ୱାମୀ ଅଜିତ ରଣା ଓରଫ ଶମ୍ଭୁକୁ ଗିରଫ କରିଛି ଶହୀଦନଗର ଥାନା ପୋଲିସ। ପାରିବାରିକ କଳହକୁ କେନ୍ଦ୍ର କରି ଏଭଳି ଏକ କାଣ୍ଡ ଘଟିଥିବା ଜଣାପଡ଼ିଛି। ସ୍ତ୍ରୀକୁ ସ୍ୱାମୀ ହତ୍ୟା କରିଥିବାର ସନ୍ଦେହ କରାଯାଉଛି।
ଏବେ ଆଜ୍ଞା ମାରି ଦେଇଛନ୍ତି ଆଉ ଆମ ଜ୍ୱାଇଁ ବାଡ଼େଇକି ମାରି ଦେଇଛନ୍ତି, କିନ୍ତୁ ଏଗୁଡ଼ା ତାଙ୍କ ଘରେ ଇଏ ପୂର୍ବ କଳ୍ପିତ। ଆଗରୁ ବହୁତ ଥର ଏମିତି ହଇରାଣ କରିଛନ୍ତି, ମୁଁ ଯାଇ ବହୁତ ବୁଝାସୁଝା କରିକି ଆସିଛି। ତାପରେ ଏଇ 2 ମାସ ହବ ସେମାନେ ଅଲଗା ରହୁଥିଲେ, 2 ମାସ ହେଇନି, କିନ୍ତୁ ତାଙ୍କ ଦୋକାନ ଜଏଣ୍ଟ, ତାଙ୍କ ଘର ସେ ପାଖରେ, ଯିବା ଆସିବା ଭଲ ମନ୍ଦ ସବୁ। ମୁଁ ଭାବୁଛି ଏ ଜାଣି ଶୁଣିକି ଏତିକି କରିଛନ୍ତି। ସେମାନେ ବିବାହର 6 ମାସ ପରେ ମୋ ଝିଅକୁ ବହୁତ ହଇରାଣ କରିଛନ୍ତି। ମାନେ ମୁଁ ବହୁତ ଥର ଯାଇକି ତାଙ୍କୁ ବୁଝା।